କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ତଳ ଆମପଦର ପଞ୍ଚାୟତରେ ଚୂଳବାଡ଼ି ଏବଂ ଟିଜି ମାଳିଗାଁଠାରେ ଗତ 8/12/2023 ତାରିଖ କମ୍ପାନୀ ଜାଲିଆତ କରି ଗ୍ରାମ ସଭା କରିଥିବାରୁ ଆଜି ଚୂଳବାଡ଼ିଠାରେ ସମୟ 10ଟାରୁ 12ଟା ମଧ୍ୟରେ ଶତ ଶତିକା ଗ୍ରାମସଭା କରାହେଇଥିଲା। ଆଗରୁ ଚୂଳବାଡ଼ିର କିଛି ଲୋକ କମ୍ପାନୀକୁ ସପୋର୍ଟ କରୁଥିଲା ବେଳେ ଲୋକମାନେ ଏହି ଯେ ଗ୍ରାମସଭା କରି କମ୍ପାନୀକୁ ବିରୋଧ କରି ଅଣ୍ଟା ଭିଡ଼ି ଆଗେଇ ଆସିଲେ ଏବଂ ଚୂଳବାଡ଼ିରେ ପ୍ରବେଶ ନିଷେଧ ବୋଲି ଚେତାଇ ଦେଲେ ଗ୍ରାମବାସୀ। ତିଜିମାଳିକୁ ବହୁରାଷ୍ଟ୍ରୀୟ କମ୍ପାନୀକୁ ବିକିଦେବାକୁ ଉଦ୍ୟମ କରି ଲୋକଙ୍କୁ ପୋଲିସ ଏବଂ ଗୁଣ୍ଡା ଭୟ ଦେଖାଇ ଜାଲିଆତ କରି ଗ୍ରାମସଭା କରିଥିଲେ। ତାହାକୁ ଆଧାର କରି ସୁପ୍ରିମକୋର୍ଟରୁ ଆଜି 4/9/2024ରେ ଦୁଇଟି ଗ୍ରାମରେ ଆମ ଜଙ୍ଗଲ ଜମି ଆଇନ 2006ରେ ଧାରାକୁ ନେଇ ଚୋଳବାଡ଼ି ଏବଂ ତିଜିମାଳିଠାରେ ଗ୍ରାମସଭା କରାହେଇଛି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁରରୁ ମହେଶ୍ୱର ବାଗ ରିପୋର୍ଟ, ସମାଜ ଟିଭି।
ଏ ସୀତାମାଲି କେଲୋମାଲି ବିଜୟପୁର ମାଲି ସାଇକେଲ ମୁଁ ଛାଡ଼ ଆଜ୍ଞା। ସାତଟା ସୁବାସ ଆଜ୍ଞା, ସେ ସାତଟା ସୁବା ଲୋକ ଆମେ ଛାଡ଼ବୁ ନାହିଁ ଆଜ୍ଞା। ସିଟା ଆମେ ଟୋକନଟା ରହିଲା କି ଆଜ୍ଞା, ମାଛ କାଟା ତଳ ପଟ ପଡ଼େ ଗଲା ତାର ଆଠ ପରପଟେ ଆଜ୍ଞା ମା ମାନସିକ ଗୋଟେ।
ଧନ୍ୟବାଦ ଜାନି ଆଜ୍ଞା। ସେ କହିଗଲେ କଦାପି ମୁଇଁ ମରିଯିବି ପଛେ।
ଅନୁରୋଧ, କୁଟୁରୁଗୁଡ଼ା ଢେଙ୍କାନାଳ ସମସ୍ତେ ଭାଇ ଏକତ୍ର ହୋଇ ଯେନ୍ ତିଜମାଲି ଖନନ ପାଇଁ ମୈତ୍ରୀ କମ୍ପାନୀ ଯେନ୍ ବ୍ୟବସାୟ କରିଛି, ତାକେ ଆମେ କେନ୍ ପ୍ରକାରେ ହଟେଇବା, ସେଇଟା ଆମେ ସମସ୍ତେ ଏକତ୍ର ହୋଇ ବିଚାର କରିବା। ତାପରେ ଆମେ ଆମର ଗାଁର ସମସ୍ତେ ଏକତ୍ର ହେଲେ ଏକା ତାକେ ଯାହା କିଛି କରିପାରବା। ଆରେ ଆଜି ଏଇଟା ଗୋଟେ ମିଟିଂରେ ଆଜି ଆମେ କହିଦେଇ ପଛେ ପଛେ ସେ ବାଟେ ସାମିଲ ହେଲେ ସେଟା କାମ ଦେବ ନାହିଁ।
କେହି ବି ଭୁଲି ପାରିବେନି, କାରଣ ଆଜିର ଦିନଟି ଐତିହାସିକ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକି ନା ଏଇଭଳିଆ ଗୋଟେ କାର୍ଯ୍ୟକ୍ରମ ଆଗରୁ କେହି କରିନଥିଲେ କି ଭବିଷ୍ୟତରେ କେହି କରିବେ ନାହିଁ। କାହିଁକିନା ମୁଁ ଭାବୁଛି ଏଇଟା ବୋଧେ ଅନ୍ତିମ କାର୍ଯ୍ୟକ୍ରମ ହେବ, ଆଉ ଆମର ଯେଉଁ ଅଧିକାରଟା ପାଇବା ପାଇଁ ଏଇଟା ଗୋଟେ ସ୍ୱର୍ଣ୍ଣ ଅକ୍ଷରେ ଲିପିବଦ୍ଧ ହେଇକି ରହିବ। କାହିଁକି ନା ଏଇଭଳିଆ ମୁଁ କହୁଛି, ଆଉ ଏଇଟା ହେଉଛି ଅନ୍ତିମ ଗ୍ରାମ ସଭା। ଆମେ ଯାହା ବି ଶୁଣିଛେ, ଯାହା ବି ମାନେ ଶୁଣିଛେ, ଯେଉଁଟାକି ଗ୍ରାମ ସଭା ହେଇଛି, ପଲ୍ଲୀ ସଭା ହେଇଛି ବୋଲିକରି କହୁଥିଲେ, ସେଇଟା ମୁଁ ଭାବୁଛି ସେଇଟା ମିଥ୍ୟା। ଆଉ ଯେତିକି ବି ଲୋକ ତାଙ୍କୁ ସମର୍ଥନ କରୁଥିଲେ, ତାଠୁ 100 ଗୁଣ ଲୋକ ଏଠି ଅଛନ୍ତି। ଗୋଟେ ଗ୍ରାମ ସଭା ଆଉ ପଲ୍ଲୀ ସଭାର ମହତ୍ତ୍ୱ କେତେ ଯେ ଯଥାର୍ଥ, ସେଇଟା ଆପଣମାନେ ପରେ ବୁଝିବେ, ଏବେ ବୁଝିପାରିବେନି। ଯେତେବେଳେ ଏଇ କାର୍ଯ୍ୟକ୍ରମର ସଫଳ ରୂପାୟନ ମଣ୍ଡିତ ହେଇଯିବ, ସେତେବେଳେ ହିଁ ଆପଣ ତାର ଯଥାର୍ଥତା ବୁଝିପାରିବେ। ସେଇଥିପାଇଁ ମୁଁ ଅନୁରୋଧ କରୁଛି, ସବୁ ଆମେ ଦେଖିବା, ଆମର ଗାଁର ଯେତିକି ଭାଇ ଭଉଣୀ, ମା, କାକା, ଦାଦା ସମସ୍ତେ ଏଠି ଏକତ୍ରିତ ହେଇଛେ, ତାଠୁ 10 ଗୁଣରେ ଆମକୁ ସହଯୋଗ କରିବା ପାଇଁ ବାହାରୁ ଆସିଛନ୍ତି, ଛଡ଼େଇକି ଆମ ଅଧିକାରକୁ ଆମକୁ ଦେବା ପାଇଁ।